ଭତ୍ତାଟା କେବେଠୁ ବନ୍ଦ ହେଇଗଲାଣି ଆପଣଙ୍କର?
ଭତ୍ତା ସେଇ 3600 ଗୋଟେ ବନ୍ଦ ହେଇଛି।
ତା ପୂର୍ବରୁ ପାଉଥିଲେ ଭତ୍ତା?
ବର୍ଷେ ପୁରା ପାଖାପାଖି ବନ୍ଦ ହେଇଗଲା। ଏଇ 3600 ଟଙ୍କା ପାଇଥିଲି, ଆଉ ସେଇଠୁ ଟଙ୍କା ପାଇନି।
ହଉ, ଆପଣ ଯୋଉ ଭତ୍ତା ପାଉଥିଲେ, କେତେ ଲେଖା ପାଉଥିଲେ ମାସକୁ?
ମାସକୁ 1200 ପାଉଥିଲି।
1200 ପାଉଥିଲେ?
ହଁ।
ତା ବାଲିଆପାଳ ବ୍ଲକ କୁଣ୍ଡୁଳି ପଞ୍ଚାୟତର କୁଣ୍ଡୁଳି ଗ୍ରାମରେ, ଏ ଗ୍ରାମରେ ଜଣେ ବୃଦ୍ଧା ମହିଳା ଅଛନ୍ତି, ଯାହାଙ୍କ ନାଁ ହେଲା ନେପୁରୀ ମଲ୍ଲିକ। ଆପଣମାନେ ଜାଣିଥିବେ, ଏ ଯୋଉ ମାଉସୀଙ୍କ ଗୋଟେ ଭତ୍ତା ଜନିତ ସମସ୍ୟା ନେଇ ଗୋଟେ ଚର୍ଚ୍ଚିତ ଘଟଣା ଘଟିଥିଲା, ଯୋଉଟା କି ସାରା ଓଡିଶାରେ ଏଇଟା ଚହଳ ସୃଷ୍ଟି କରିଥିଲା ଯେ ଏ ଯୋଉ ଭିନ୍ନକ୍ଷମ ମାଉସୀଙ୍କ ଭତ୍ତା ଚୋରି ଘଟଣାଟା। ଦୁଃଖର ବିଷୟ ଯେ ଏ ମାଉସୀଙ୍କର ସମସ୍ୟା ସମାଧାନ ଆଜି ପର୍ଯ୍ୟନ୍ତ ହେଇନାହିଁ। ଯୋଉ ଯେତିକି ଅଭିଯୋଗ କରିଥିଲେ, କିଛି ପଇସା ସେ ପାଇଥିଲେ ଆମେ ଜାଣିବାରେ। କିନ୍ତୁ ବର୍ତ୍ତମାନ ଆମେ ପଚାରି ବୁଝିବା ଏ ମାଉସୀଙ୍କର କଣ ବର୍ତ୍ତମାନ ସମସ୍ୟା ସମାଧାନ ହେଇଛି, ବର୍ତ୍ତମାନ ସେ ଭତ୍ତା ପାଉଛନ୍ତି କି ନାହିଁ, ବର୍ତ୍ତମାନ ତାଙ୍କ ଦୁଃଖ ଦୂର ହେଇଛି ନାହିଁ, ବର୍ତ୍ତମାନ ଆମେ ବୁଝିବା।
କେହି ଟୋଟାଲ ଦଉନାହିଁ।
ବହୁତ ଦୁଃଖର ଘଟଣା। ଦେଖନ୍ତୁ, ଯୋଉ କୁଣ୍ଡୁଳି ପଞ୍ଚାୟତ ଯୋଉ ଆମର ନେପୁରୀ ମଲ୍ଲିକ ଯେ ଅଛନ୍ତି, ତାଙ୍କର ପୂର୍ବରୁ ଦେଖନ୍ତୁ ସରକାରଙ୍କ ଦ୍ଵାରା ଚିହ୍ନଟ କରିକି ଏହାକୁ 70%ର ଗୋଟେ ସ୍ଥାୟୀ ପ୍ରମାଣ ପତ୍ର ପ୍ରଦାନ କରାଯାଇଥିଲା, ଯାହା ଫଳରେ ଏ ଯୋଉ ନେପୁରୀ ମଲ୍ଲିକ ଯୋଉ ବୃଦ୍ଧ ମହିଳା ଅଛନ୍ତି, ତାଙ୍କୁ 1200 ଟଙ୍କାର ଭତ୍ତା ଦିଆଯାଉଥିଲା। କିନ୍ତୁ ଯେବେଠୁ ଗୋଟେ ସରକାରଙ୍କ UDID ବା ଅନଲାଇନ ଭିନ୍ନକ୍ଷମ ପ୍ରମାଣପତ୍ର ନୀତି ଲାଗୁ କରାଗଲା, ସେବେଠାରୁ ଏହାକୁ ବଳି ପକାଯାଇଥିଲା, ଅର୍ଥାତ୍ ଏହାକୁ ଭତ୍ତାଟାକୁ ବନ୍ଦ କରାଯାଇଥିଲା। କିନ୍ତୁ ଏଠି ଅଧିକାରୀ ମାନେ କଣ ଯେ ଯୋଉ ଆମର ଭିନ୍ନକ୍ଷମ ମାଉସୀକୁ ଭତ୍ତା ତ ବନ୍ଦ କରିଦେଲେ, କିନ୍ତୁ ତାଙ୍କ ନାମରେ ଆସୁଥିବା ଭତ୍ତାକୁ ସେମାନେ ଚଳୁ କରିଦେଲେ। ଯେତେବେଳେ ଏ ଘଟଣାଟି ସ୍ଥାନୀୟ କିଛି ଯୁବକ ଜାଣିଥିଲେ, ସେମାନେ ଅଭିଯୋଗ କରିଥିଲେ ଏବଂ ଅଭିଯୋଗ କଲା ପରେ ଆମେ ଯାହା ତାଙ୍କ ଭତ୍ତା ଯାହା ଆମେ ଖାତା ଅନୁସାରେ ଯାହା ଦେଖୁଛୁ, ସିଏ ମଝିରେ ପୁଣି 3600 ଟଙ୍କା ପାଇଥିଲେ। କିନ୍ତୁ ସରକାର ଭିନ୍ନକ୍ଷମଙ୍କ ପାଇଁ ବହୁତ ଆଇନ କାନୁନ କରିଥିଲା ବେଳେ କିନ୍ତୁ ତୃଣମୂଳ ସ୍ତରରେ ତାର ସ୍ଥାୟୀ ସମାଧାନ ଆଜି ପର୍ଯ୍ୟନ୍ତ ହେଇପାରୁ ନାହିଁ। ଦେଖନ୍ତୁ, ଏଇ ଯୋଉ ମାଉସୀଙ୍କର କଥାଟା ଆମର ବାଲେଶ୍ୱର ଜିଲ୍ଲାପାଳ, ମାନ୍ୟବର ସାଂସଦ ମହୋଦୟ ଏବଂ ସ୍ଥାନୀୟ ନେତୃବୃନ୍ଦ ଜାଣିଥିବା ସତ୍ତ୍ୱେ ବି ଆଜି ପର୍ଯ୍ୟନ୍ତ ଇଏ ଅବହେଳିତ ହେଇକି ଅଛନ୍ତି ଏବଂ ବହୁତ ଦୁଃଖ। ଦେଖନ୍ତୁ, ସେ ବର୍ତ୍ତମାନ କାନ୍ଦୁଛନ୍ତି। ଆମେ ସରକାରକୁ ଅନୁରୋଧ କରିବୁ ଯେ ତାଙ୍କୁ ତାଙ୍କର ପ୍ରାପ୍ୟଟା ଫେରିବା ପାଇଁ ବ୍ୟବସ୍ଥା ସେ କରନ୍ତୁ ଏବଂ ଆଗକୁ କେମିତି ଇଏ ଗୋଟେ ଅନଲାଇନ ପ୍ରମାଣପତ୍ର ସେ ପାଇପାରିବେ ଏବଂ ନିରନ୍ତର ଭାବରେ ଭତ୍ତା ସେ ମାନେ କଣ୍ଟିନ୍ୟୁ ଭାବରେ ପାଇପାରିବେ, ସେ ପାଇଁ ଏ ବ୍ୟବସ୍ଥା ଚାଲୁ ରଖନ୍ତୁ। ଆଚ୍ଛା ମାଉସୀ, ଆପଣ ଯୋଉ ଅନଲାଇନ ସାର୍ଟିଫିକେଟ ହେଲେ ହିଁ ଆପଣ ଭତ୍ତା ପାଇବେ, ନହେଲେ ବନ୍ଦ ହେଇଯିବ, ଆପଣ କେହି କହିନାହାନ୍ତି?
ନା, ମୋ ବାଲିଆପାଳ ଗନି 8 ଥର ଏଇ ଛୁଆକୁ ନେଇକି। ସେଠି କହିଲା ସାର୍ଟିଫିକେଟ ଅନଲାଇନ କାଢିଆନି, ହାତ ଲେଖା ଚାଲିବନି। ଆଉ ଭତ୍ତା ସରପଞ୍ଚ କହିଲା ସେ ଅନଲାଇନ ସାର୍ଟିଫିକେଟ କାଢ, କାଢି ଦେମି। ସେ ଭତ୍ତା ଖାତା ଘିନେ, ସେ ଆଧାର କାର୍ଡ ଘିନେ, ସେ ତୋ ଭୋଟ ଫଟୋ ଘିନେ, ଘିନେ ଆଇନେ ମୁଁ ସେଇ ଅନୁଯାୟୀ ପଇସା ଦେବି।
ଦେଖି ସାର୍ଟିଫିକେଟ ଆପଣ ପାଇଥିଲେ?
ନା।
ଦେଖନ୍ତୁ, ବହୁତ ଦୁଃଖର। ଦେଖନ୍ତୁ, ଯୋଉ ଗାଁର ଅଶିକ୍ଷିତ ମହିଳା, ଯୋଉମାନଙ୍କର ମାନେ ପୁଅ ଝିଅ କେହି ନାହାନ୍ତି, ନିଃସନ୍ତାନ ଅଛନ୍ତି, ସେମାନଙ୍କୁ ସାହାରା କେହି ନାହିଁ, କିନ୍ତୁ ସେମାନେ ଗୋଟେ ସାର୍ଟିଫିକେଟ ପାଇଁ ମାନେ ପଡୋଶୀ ମାନଙ୍କ ସାହାଯ୍ୟରେ ହୁଏତ ସେମାନେ ଜିଲ୍ଲା ଚିକିତ୍ସାଳୟ ହୁଏତ ଯାଆନ୍ତୁ କି ସେମାନେ ଜିଲ୍ଲା ପ୍ରଶାସନ ନିକଟ ଅଭିଯୋଗ କରିବା ପାଇଁ ଯାଆନ୍ତୁ, କିନ୍ତୁ ଯେହେତୁ ସେମାନେ ମାନେ ତାଙ୍କର ଶିକ୍ଷାଗତ ଯୋଗ୍ୟତାର ଅଭାବ ହେତୁ କି ସେମାନେ ସେତେ ସରକାର ନିୟମ କାନୁନ ସେମାନେ ବିଷୟରେ ନ ଜାଣିଥିବା ହେତୁ ବହୁତ ଠକାମିର ମଧ୍ୟ ଶିକାର ହଉଛନ୍ତି। ଆମେ କିନ୍ତୁ ଏଇଠି ଗୋଟିଏ କଥା କହି ରଖୁଛୁ ଯେ ଭିନ୍ନକ୍ଷମ ପ୍ରମାଣପତ୍ର ପାଇବା ଏବଂ ଭିନ୍ନକ୍ଷମ ଭତ୍ତା ପାଇବା ପ୍ରତ୍ୟେକ ଭିନ୍ନକ୍ଷମ ବ୍ୟକ୍ତିର ଗୋଟେ ଅଧିକାର ରହୁଛି ଏବଂ ଯେହେତୁ ଇଏ ପ୍ରକୃତରେ ଭିନ୍ନକ୍ଷମ ଅଛନ୍ତି, ଏହାକୁ ସ୍ଥାୟୀ ପ୍ରମାଣପତ୍ର ସରକାରଙ୍କ ତରଫରୁ ଚିହ୍ନଟ କରି ଦିଆଯାଇଛି। କିନ୍ତୁ ଭତ୍ତା ବନ୍ଦ କରିବାଟା ଏଇଟା ଗୋଟେ ବେନିୟମ କାମ କହିବା ପାଇଁ କହିଲେ ଅତ୍ୟୁକ୍ତି ହେବ ନାହିଁ। ତେଣୁ ସରକାରକୁ ଆମେ ଅନୁରୋଧ କରୁଛୁ ଯେ ଏ ମାଉସୀ ତାଙ୍କ ଦୁଃଖ ଦୂର କରିବା ପାଇଁ ନିଶ୍ଚିତ ଭାବରେ ତାଙ୍କୁ ପ୍ରମାଣପତ୍ର ପ୍ରଦାନ କରିବା ସହିତ ତାଙ୍କ ଭତ୍ତାଟା ପ୍ରଦାନ କରାଯାଉ।